ଆଜି ଡମପଡ଼ା ବ୍ଲକ ଅନ୍ତର୍ଗତ ଶିମିଳିପୁର ପଞ୍ଚାୟତ ସ୍ଥିତ କରବରଠାରେ ଥିବା ତିଲୋତ୍ତମା ଫିଲିଂ ଷ୍ଟେସନ ପ୍ରାଙ୍ଗଣରେ କୃଷକ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାକୁ ବାଙ୍କୀ କୃଷି ଜିଲ୍ଲା ଅଧିକାରୀ ଶୈଳେନ୍ଦ୍ର କୁମାର ମହାନ୍ତି ଉଦ୍ଘାଟନ କରି କୃଷକମାନଙ୍କ ବିଭିନ୍ନ ସରକାରୀ ଓ ବେସରକାରୀ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। କିପରି ଉନ୍ନତମାନର ଫସଲ ଉତ୍ପାଦନ କରିହେବ, ସେ ସମ୍ପର୍କରେ ବୁଝାଇଥିଲେ। ଅନ୍ୟତମ ଅତିଥି ଭାବେ ବାଙ୍କୀ ବ୍ଲକ ଉଦ୍ୟାନ ବିଭାଗ ସହକାରୀ ଉଦ୍ୟାନ ଅଧିକାରୀ ବିଜୟ କୁମାର ପଣ୍ଡା ଯୋଗଦେଇ କୃଷକମାନେ ଉନ୍ନତି ପ୍ରଣାଳୀରେ ଅର୍ଥକାରୀ ଫସଲ ସବସିଡି, ଲୋନ୍ ସ୍କିମ୍, କୃଷି ଉନ୍ନତି ପ୍ରଣାଳୀ ସମ୍ପର୍କରେ ଉଦାହରଣ ମାଧ୍ୟମରେ ଚାଷୀମାନଙ୍କୁ ବୁଝାଇଥିଲେ। ସମ୍ମାନିତ ଅତିଥି ଭାବେ ବାଙ୍କୀ ଓକିଲ ସଂଘର ଉପସଭାପତି ସନ୍ତୋଷ କୁମାର ରଣା, କାନାଡ଼ା ବ୍ୟାଙ୍କ କ୍ଷେତ୍ର ଅଧିକାରୀ ମନୋରଞ୍ଜନ ପଢ଼ିଆରୀ ଯୋଗ ଦେଇଥିବା ବିପିସିଏଲ୍ର ସେଲ୍ସ ଅଫିସର ଆଶିଷ ସୋମବଂଶୀ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ କୃଷକମାନେ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ସମ୍ପର୍କରେ ବୁଝାଇବା ସହ ପେଟ୍ରୋଲ ଓ ଡିଜେଲ ଗୁଣାତ୍ମକ ସମ୍ପର୍କରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ କୃଷକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ତିଲୋତ୍ତମା ଫିଲିଂ ଷ୍ଟେସନର ମୁଖ୍ୟ ପରିଚାଳକ ଇଞ୍ଜିନିୟର ସିଦ୍ଧାର୍ଥ ମୋହନ ସାହୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଇଞ୍ଜିନିୟର ସନ୍ତୋଷ କୁମାର ସାହୁ ଧନ୍ୟବାଦ ଦେଇଥିଲେ। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।